ସେନା ଓ ପୋଲିସ ପୋଷାକରେ ଆସିଥିଲେ ଆତଙ୍କବାଦୀ। ନା ପଚାରି ପର୍ଯ୍ୟଟକଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଗତକାଲି ଅପରାହ୍ନ ପ୍ରାୟ 2ଟା ବେଳେ ପହଲଗାମରେ ପର୍ଯ୍ୟଟକଙ୍କ ଏକ ଗ୍ରୁପକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଅମରନାଥ ଯାତ୍ରା ପୂର୍ବରୁ ଏହି ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ନୌସେନା ଓ ଜଣେ ଗୁଇନ୍ଦା ଅଧିକାରୀଙ୍କ ସମେତ 27 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ଜଣେ ପର୍ଯ୍ୟଟକ ରହିଛନ୍ତି। ଆକ୍ରମଣରେ ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିଏ ହନିମୁନ୍ ପାଇଁ ତ କିଏ ଛୁଟି କଟାଇବାକୁ ତ ପୁଣି କିଏ ବୁଲିବାକୁ ଆସିଥିଲେ। ପର୍ଯ୍ୟଟକମାନେ ଏକ ବଜାରରେ ଥିବାବେଳେ ହଠାତ୍ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ନରସଂହାରରେ ରକ୍ତରଞ୍ଜିତ ହୋଇଛି ଜମ୍ମୁ କାଶ୍ମୀର ପହଲଗାମ। ଏହି ହମଲା ପଛରେ ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍, ଲସ୍କର ଏ ତଏବା, ଜୈଶ ଏ ମହମ୍ମଦ ସଂଯୁକ୍ତ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ତେବେ ଜଙ୍ଗଲୀ ଓ ପାହାଡ଼ିଆ ଅଞ୍ଚଳରେ ଲୁଚି ରହି ଟାର୍ଗେଟ କିଲିଂ ପାଇଁ ଏହି ଆତଙ୍କବାଦୀ ସଂଗଠନ ପ୍ରଶିକ୍ଷଣ ନେଇଛି। ଆତଙ୍କବାଦୀ ଆକ୍ରମଣର ତଦନ୍ତ କରିବ ଏନ୍ଆଇଏ। ଆଜି ପହଲଗାମରେ ପହଞ୍ଚିବ ଏନ୍ଆଇଏ ଟିମ୍। ଏହି ଆକ୍ରମଣ ପରେ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀନଗରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଉପରାଜ୍ୟପାଳ ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଉପସ୍ଥିତ ରହିଥିଲେ। ଆତଙ୍କବାଦୀ ଆକ୍ରମଣ ପରେ ହାଇ ଆଲର୍ଟରେ ଦିଲ୍ଲୀ, ମୁମ୍ବାଇ ରହିଛି। ପୋଲିସ ଓ ସେନା ୟୁନିଫର୍ମରେ ଆସି ଗୁଳି ବର୍ଷା କରିଥିଲେ। ଆତଙ୍କବାଦୀଙ୍କୁ ନିପାତ କରିବାକୁ ସୁରକ୍ଷାକର୍ମୀମାନେ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସିଆର୍ପିଏଫ୍ ସହିତ ଅତିରିକ୍ତ କ୍ୱିକ୍ ଆକ୍ସନ ଟିମ୍ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି।
अभी शादी हुई थी इनकी, 4 दिन पहले रिसेप्शन थी। सारी गली में खुशी का माहौल था। ये जानकारी मिली कि आतंकवादियों ने उनको पूछ के गोली मार दी है। अभी शायद 4-5 दिन से ही सारी गली में पूरा खुशी का माहौल था इनका। वो लड़का गवर्नमेंट जॉब में नेवी में है, नेवी में ऑफिसर था।
मेरे माता पिता श्रीनगर घूमने के लिए गए, तो वहां से वो पहलगाम गए थे। तो पहलगाम वो घूम रहे थे मिनी स्विट्जरलैंड में, तो अचानक आतंकी हमला हुआ, तो इसमें मेरे फादर को हाथ में गोली लग गई। तो अभी वो हॉस्पिटलाइज है, लेकिन अभी तो उसको अच्छा है, उसका इंटरव्यू हमने देखा। हाँ, वो मेरी मम्मी रड़ रही थी, उसने बोला कि तेरे पापा को हाथ में गोली लग गई है, वो अभी हॉस्पिटलाइज है।